ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନଏସି ଅଞ୍ଚଳ କନକା ଠାକୁରାଣୀ ମନ୍ଦିର ଆଗରେ ନୂତନ ଭାବେ କୋର୍ଟ କୋଠାଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଗଞ୍ଜାମ ଜିଲ୍ଲା ପ୍ରୋଟୋକଲ ଜଷ୍ଟିସ୍ ଦେବଦତ୍ତ ଦାସ ଯୋଗଦେଇ କୋର୍ଟ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କୋର୍ଟଟି 3 ଏକର ଜମିରେ ନିର୍ମିତ ହେବ। କୋର୍ଟ ନିର୍ମାଣ ନିମନ୍ତେ ପ୍ରାୟ 80 କୋଟି ଟଙ୍କାର ଖର୍ଚ୍ଚ ହେବ। ଏହି କୋର୍ଟରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବା ସମେତ 3 ଗୋଟି ବର୍ଗର ଷ୍ଟାଫ୍ କ୍ୱାର୍ଟର, କୋର୍ଟରେ ଟ୍ରାଞ୍ଜିଟ୍ ହାଉସ୍, ବାର ଆସୋସିଏସନ୍ ସହ କ୍ୟାଣ୍ଟିନ୍ ନିର୍ମାଣ ହେବା। ଏଥିରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହେବ। ହାଇକୋର୍ଟର ଜଷ୍ଟିସ୍ ଦେବବ୍ରତ ଦାସ ଓ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରୂପଶ୍ରୀ ଚୌଧୁରୀ, ପୁରୁଷୋତ୍ତମପୁର ଆସିଷ୍ଟାଣ୍ଟ ସେସନ୍ ଜଜ୍ ଶରତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.